ମହିଳା ସଂରକ୍ଷଣ ପ୍ରସଙ୍ଗରେ ନବୀନ ପଟ୍ଟନାୟକ ଜାତୀୟ ଦଳକୁ ଟାର୍ଗେଟ କରିଥିବା ବେଳେ ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାର ସବୁବେଳେ ମହିଳାଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। କରୋନା ବେଳେ ଓଡ଼ିଶାରେ ଚାଷୀଙ୍କ ଖାତାକୁ ସିଧାସଳଖ ଟଙ୍କା ପଠାଇଛନ୍ତି। ମହିଳାମାନଙ୍କୁ ଉଜ୍ଜ୍ୱଳା ଯୋଜନାରେ ମାଗଣାରେ ତିନୋଟି ଲେଖାଏଁ ସିଲିଣ୍ଡର ଦେଇଛନ୍ତି। ବିଧବା ମହିଳାମାନଙ୍କୁ ଭତ୍ତା ଦେଇଛନ୍ତି। ମହିଳାଙ୍କୁ କିଏ ଅବହେଳା କରିଛି, ରାଜ୍ୟବାସୀ ଠିକ୍ ଜାଣିଛନ୍ତି ବୋଲି କହିଛନ୍ତି।
1500 ଟଙ୍କା ଲେଖା ବ୍ୟାଙ୍କ ଖାତାରେ ଆସିଲେ କି ନାହିଁ କହ ଭଉଣୀମାନେ? ଟଙ୍କା ଆସିଛି କି ନାହିଁ କହ ଭଉଣୀମାନେ? ମୋଦି ଦିଲ୍ଲୀରୁ ସିଧା ଟଙ୍କା ପଠେଇଲେ କି ନାହିଁ? ଓଡ଼ିଶାରେ 1500 ଟଙ୍କା ଲେଖା 85 ଲକ୍ଷ ଆକାଉଣ୍ଟରେ, 85 ଲକ୍ଷ ମା ମାନଙ୍କ ଆକାଉଣ୍ଟରେ 1258 କୋଟି ଟଙ୍କା ନରେନ୍ଦ୍ର ମୋଦି କରୋନା ବେଳେ ପଠେଇଲେ। ଇଏ ବାବୁ କହୁଛନ୍ତି ମୋଦି ମହିଳାମାନଙ୍କୁ ଭୁଲି ଯାଆନ୍ତି। ଆଉ ମୋ ଭଳିଆ ଗୁଣ୍ଡୁଚି ମୂଷାକୁ ତ ନରେନ୍ଦ୍ର ମୋଦି ଗୋଟେ ଭାଗ୍ୟ ଦେଇଥିଲେ। ଭାଗ୍ୟ ୟା ଦେଇଥିଲେ ଯେ ଓଡ଼ିଶାରେ ଗରିବ ମା ଭଉଣୀମାନଙ୍କ ଘରେ 47 ଲକ୍ଷ ମାଗଣାରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ପହଞ୍ଚାଇବା ପାଇଁ। ମୁଁ ପହଞ୍ଚେଇଛି କି ନାହିଁ କହିଲେ ଭାଇମାନେ? ପହଞ୍ଚେଇଛି କି ନାହିଁ କହ। ଗୋଟେ ମା ମାନେ ହୁଳହୁଳି ଦେଇକି ଟିକେ ଆଶୀର୍ବାଦ କଲ। ଟିକେ ଜୋର ସେ ହୁଳହୁଳି ଦିଅ। ମାନ୍ୟବର ମୁଖ୍ୟମନ୍ତ୍ରୀ କୁଆଡ଼େ କହୁଛନ୍ତି, ଗୋଟେ ହରିବଲ ହୁଳହୁଳି ଦେଲେ ଢେଙ୍କାନାଳ। ଏଇଟା ଗୋଟେ ହେଲା, ଏଇଟା କପିଳାସ ବାଲା ବୋଲି ଜଣା ପଡ଼ିଲା, ଏଇଟା ଜଣା ପଡ଼ିଲା। ଇଏ କହୁଛନ୍ତି ଯେ ନରେନ୍ଦ୍ର ମୋଦି ମହିଳା ବିରୋଧୀ। ମୁଁ ହିସାବ ଦଉଛି, ଆମେ କରୋନା ବେଳେ ମାଗଣାରେ 574 କୋଟି ଟଙ୍କାରେ ତିନି ତିନିଟା ସିଲିଣ୍ଡର ମାଗଣାରେ ଆମେ ଦେଇଛୁ। ଏଇଠି ଏଇ ଭିତରେ ଆମେ ଦେଇଛୁ। 1000 ଟଙ୍କା ଲେଖା 5,25,000 ବିଧବା ମାନଙ୍କୁ ନରେନ୍ଦ୍ର ମୋଦି ଟଙ୍କା ଦେଲେ। ଆଉ ଆପଣ ମାନ୍ୟବର କହିଲେ ଯେ ମୋଦି ମହିଳା ବିରୋଧୀ, ଆପଣ ମହିଳା ସପକ୍ଷବାଦୀ।